ବଲାଙ୍ଗୀର ସହରସ୍ଥିତ ସ୍ୱରାଜ ନାମକ ଘରୋଇ ଡାକ୍ତରଖାନା ବିରୋଧରେ ମୃତକଙ୍କୁ ଜୀବିତ ଦର୍ଶାଇ ଆଇସିୟୁରେ ରଖିବା ଭଳି ସାଂଘାତିକ ଅଭିଯୋଗ ସାମ୍ନାକୁ ଆସିଛି। ଗର୍ଭବତୀ ମହିଳାଙ୍କୁ ସିଏସ୍ ବା ଅସ୍ତ୍ରୋପଚାର କରିବା ପରେ ଚିକିତ୍ସାରେ ଅବହେଳା କରି ମୃତ୍ୟୁ ମୁଖକୁ ଠେଲିଦେଲା ସ୍ୱରାଜ ହସ୍ପିଟାଲ ବୋଲି ପରିବାରବର୍ଗ ଅଭିଯୋଗ କରିଛନ୍ତି। ମୃତାଙ୍କ ନିଜ ଭଉଣୀକୁ ଅକାରଣେ ହରାଇଥିବା ଅଭିଯୋଗ କରିଛନ୍ତି। ଏନେଇ ସେ ସୋସିଆଲ ମିଡିଆରେ ନିଜ ଭିଡିଓ ପୋଷ୍ଟ କରିଥିବା ଓ ମୋବାଇଲକୁ ମୋବାଇଲ ଘୁରି ବୁଲୁଥିବା ବେଶ୍ ଚର୍ଚ୍ଚା ଜୋର ଧରିଛି। ବଲାଙ୍ଗୀର ସଦର ଥାନାରେ ମଧ୍ୟ ଏ ସଂକ୍ରାନ୍ତରେ ଲିଖିତ ଅଭିଯୋଗ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଦାବି କରିଛନ୍ତି। ରାଉରକେଲାରୁ ଆସିଥିବା ପ୍ରମୋଦିନୀ କୁମ୍ଭାର ବଲାଙ୍ଗୀର ସଦର ଥାନା ସାମ୍ନାରେ କୋହଭରା କଣ୍ଠରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଭଉଣୀ ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ଥାନାମଣ୍ଡଳ ଗ୍ରାମର ଝିଅ ତଥା ପାଟଣାଗଡ଼ର ବୋହୂ ଶ୍ରଦ୍ଧାଞ୍ଜଳି ମହାନନ୍ଦ 23 ବର୍ଷୀୟ ଗର୍ଭବତୀଙ୍କୁ ବଲାଙ୍ଗୀର ସ୍ୱରାଜ ହସ୍ପିଟାଲରେ ଗତ 12 ତାରିଖ ଦିନଠାରୁ ଆଡମିଟ୍ ବା ଭର୍ତ୍ତି କରିଥିଲେ। ତାଙ୍କର ଅସ୍ତ୍ରୋପଚାର ବା ସିଏସ୍ କରିବା ସହ ତାଙ୍କ ଗର୍ଭରୁ ଏକ ସୁସ୍ଥ ସନ୍ତାନ ମଧ୍ୟ ଜନ୍ମ ନେଇଥିଲା ଓ ସେ ସ୍ୱାଭାବିକ ଥିଲେ। ପରେ ଶ୍ରଦ୍ଧାଞ୍ଜଳିଙ୍କ ଅବସ୍ଥା ଜଟିଳ ହୋଇପଡ଼ିଥିଲା। ଦୀର୍ଘ 6 ଦିନ ଧରି ସୁସ୍ଥ ହୋଇ ଆସୁଥିବାର ବାହାନା ଦେଖାଇ ସ୍ୱରାଜ ହସ୍ପିଟାଲର ଡାକ୍ତରମାନେ ଶ୍ରଦ୍ଧାଞ୍ଜଳିଙ୍କ ପରିବାରବର୍ଗଙ୍କୁ ମିଛ ଆଶ୍ୱାସନା ଦେଇ ଆସୁଥିବା ବେଳେ ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଜଟିଳ ହୋଇ ପଡୁଥିଲା। ଆଇସିୟୁ ଭିତରେ ପେସେଣ୍ଟକୁ ରଖି ପରିବାର ଲୋକଙ୍କୁ ତାଙ୍କ ପାଖରେ ରହିବାକୁ ନ ଦେବା, ଏପରିକି ଦିନକୁ ଥରେ ଦୁଇଥର ତାଙ୍କ ନିକଟକୁ ଯିବାକୁ ବାରଣ କରିଦେଇଥିବା ଅଭିଯୋଗ ହୋଇଛି। ଡାକ୍ତରଖାନା କର୍ମଚାରୀମାନେ ଏବଂ ପରିବାରବର୍ଗଙ୍କୁ ମିଛ ଆଶ୍ୱାସନା ଦେଇ ଆସୁଥିଲେ। ଏପରିକି ଶ୍ରଦ୍ଧାଞ୍ଜଳି 3 ଦିନ ଧରି ଅଚେତ ଥିବା ଅବସ୍ଥା ଦେଖି ବଡ଼ ଭଉଣୀ ଡାକ୍ତରମାନଙ୍କୁ କହିବାରୁ ତାଙ୍କୁ ନିଦ ଔଷଧ ଦିଆଯାଇଥିବା ଡାକ୍ତର କୁଆଡ଼େ କହିଥିଲେ ବୋଲି ବଡ଼ ଭଉଣୀ ଅଭିଯୋଗ କରିଛନ୍ତି। ସ୍ୱାସ୍ଥ୍ୟାବସ୍ଥାରେ ଲଗାତାର ଅବନତି ଘଟିବା ସତ୍ତ୍ୱେ ଅଧିକ ଚିକିତ୍ସା ପାଇଁ ଅନ୍ୟ କୌଣସି ଡାକ୍ତରଖାନାକୁ ତାଙ୍କୁ ପଠାଇବାକୁ ବାରଣ କରୁଥିଲେ ସ୍ୱରାଜ ହସ୍ପିଟାଲ କର୍ତ୍ତୃପକ୍ଷ ବୋଲି ମଧ୍ୟ ଅଭିଯୋଗ ହୋଇଛି। ଅନ୍ୟମାନଙ୍କ ସହଯୋଗରେ ପୁଣି ଚାପ ପକାଇବା ପରେ ଶ୍ରଦ୍ଧାଞ୍ଜଳିକୁ ଆଇସିୟୁରୁ ବାହାର କରିବା ବେଳେ ଶ୍ରଦ୍ଧାଞ୍ଜଳିଙ୍କ ମୁହଁ ହାତ ଫୁଲି ସାରିଥିଲା ଏବଂ ସେ ମୃତ୍ୟୁବରଣ କରିସାରିଥିଲେ ବୋଲି ଶ୍ରଦ୍ଧାଞ୍ଜଳିଙ୍କ ବଡ଼ ଭଉଣୀ କହିଛନ୍ତି। ତେବେ ନ୍ୟାୟ ପାଇଁ ପରିବାରବର୍ଗ ଥାନାର ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରି ସବିଶେଷ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାରବର୍ଗ।
ନା ପ୍ରମୋଦିନୀ କୁମ୍ଭାର, ମୁଁ ରାଉରକେଲାରୁ ଆସିଛି। ଅଭିଯୋଗର କାରଣ ହେଉଛି ସାର୍, ମୋ ଭଉଣୀଟା ଆଡ଼ମିଟ୍ ହେଇଥିଲା ସ୍ୱରାଜ ମେଡ଼ିକାଲରେ। ସ୍ୱରାଜ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲା। ତାକୁ ଅବହେଳାରୁ ନା କ'ଣ କରିକି ମାରି ଦେଇଛନ୍ତି ଆମେ ଜାଣିନୁ। ଆମକୁ ଗୁମରାହ କରି କରିକି 6 ଦିନ ରଖିଦେଲେ। 6 ଦିନ ରଖିଲା ପରେ ଆମେ ତାଙ୍କୁ ବାରମ୍ବାର କହୁଛୁ, କାହିଁ ପେସେଣ୍ଟର ହୋସ୍ ଆସୁନି, କାହିଁ ଗୋଡ଼। ଗୋଟେ ଦିନ ମୁଁ ପଶିଲି, 3 ଦିନ ହେଉଥିଲା ଯେତେବେଳେ, ସେତେବେଳେ ପଶିଲାରୁ ହାତ ଗୋଡ଼ ଏମିତି ଏମିତି ହଲଉଥିଲା ଝିଅଟା। ମୁଁ କହିଲି, ସାର୍, ମେଡ଼ିକାଲରେ ମୋ ଭଉଣୀ ତ ହାତଟା ହଲେଇଲାଣି, ବୋଧେ ଇମ୍ପ୍ରୁଭମେଣ୍ଟଟା ହେଉଛି। ସିଏ କ'ଣ କହୁଛନ୍ତି ନା ହାତ ଗୋଡ଼ ହଲେଇବାଟା ସେଇଟା ଭଲ ନାହିଁ, କେଉଁ କିଡ଼ନୀକି ଧରିଦେବ, କେଉଁ ହାର୍ଟକୁ ଧରିଦେବ, କେଉଁ ଏଇଟାକୁ ଧରିଦେବ ବୋଲି ଆମକୁ କହିଲେ। ଆଉ ଗୋଟେ ଦିନ ଯେମିତି ପଶିଲି, ପଚାରିଲି, ଆଜି ସାର୍ କେମିତି ଅଛି ଆମ ପେସେଣ୍ଟଟା? କହୁଛନ୍ତି କି ଆଉ ନାଇଁ, ଆମେ ଶୋଇବା ମେଡ଼ିସିନ ଦେଇଛୁ ତାକୁ, ହାତ ଗୋଡ଼ ହଲିଲେ ତ ଭଲ ନାହିଁ ନା, ସେଥିପାଇଁ ଆମେ ଶୋଇବାକୁ 2 ଦିନ ଯାଏ ଶୋଇବା ଶୋଇବା କହିଲେ। ଆଉ ବଡ଼ ସାର୍କୁ ଯେତେବେଳେ ପଚାରୁଛି, ସୁନିଧି ସାର୍କୁ, ଇଏ ମିଶ୍ର, ସୁଜ୍ଞାନୀ ମିଶ୍ରକୁ, ସିଏ କହୁଛନ୍ତି ହଁ, ତୁମ ପେସେଣ୍ଟଟା ଭଲ ଅଛି, ଇମ୍ପ୍ରୁଭମେଣ୍ଟରେ ଅଛି, ତୁମେ ବ୍ୟସ୍ତ ହୁଅ ନା, ତୁମେ ଖାଲି ପ୍ରାର୍ଥନା କର, ଧୈର୍ଯ୍ୟ ଧର, ଏମିତି କହି କହିକି ଚାଲିଲେ 6 ଦିନ ଯାଏ। ଆଉ କାଲି ଆମେ ଯେତେବେଳେ ପ୍ରେସର ପକେଇଛୁ ତାଙ୍କୁ, ମୁଁ କହିଲି ଆଉ ଏମିତି ହେଲେ ହେବନି କହିକି ମୁଁ ଜଣେ ଭାଇନା ବି ଥିଲେ ଆମର ଟ୍ରିଟମେଣ୍ଟ ପାଇଁ, ଗୋଟେ ଡକ୍ଟର ଅଛନ୍ତି ସମଲେଶ୍ୱରୀରେ, ତାଙ୍କୁ ବି ମୁଁ ଡକେଇଲି। କହିଲି, ଭାଇ, ଟିକେ ଭିତରକୁ ପଶିକି ଦେଖାଉନାହାନ୍ତି, ଆମକୁ ତ ପଶେଇ ଦେଉନାହାନ୍ତି, ଆପଣ ତ ଡକ୍ଟର ଅଛନ୍ତି, ଆଉ ଟିକେ ପଶିକି ଦେଖନ୍ତୁ ଆଉ ପେସେଣ୍ଟର ହାଲତ କେମିତି ଅଛି। ସିଏ ପଶିକି ଦେଖିଲେ। ଦେଖିଲାରୁ ତାଙ୍କୁ କହିଲେ, ଆଉ ତୁମର ହେଉନି ଯଦି ତାଙ୍କୁ ଶୁଣେଇ ଦେବା କଥା, ଜଣେଇ ଦେବା କଥା, ଆଉ ତୁମେ କାହିଁ ଏଇଠି ଇଏ କରିକି ରଖୁଛ ବୋଲି କହିଲେ ସେ ବି। ଆଉ ଆମେ ତ ନିଜ ହିସାବରେ ବି ଦେଖିଲୁ ତାଙ୍କୁ। ସେତେବେଳକୁ ହେଲେ ସିଏ କହିବା କଥା କି ନାହିଁ କି ତୁମ ପେସେଣ୍ଟଟାକୁ ତୁମେ ଇଏ କର କି ସିଏ କର କି କୁଆଡ଼େ ନେଇକି ଯାଅ କହିକି। ଛାଡ଼ିଲେନି, ଛାଡ଼ିଲେନି, ଲାଷ୍ଟକୁ ଆଜି କହୁଛନ୍ତି ଆଉ ତୁମ ଡିସଚାର୍ଜ କରିଦେଉଛୁ, ଆଉ ତୁମେ ବିକାଶକୁ ନେଇକି ଯାଅ ବରଗଡ଼କୁ। ମୁଁ କହିଲି, ତମେ ଆଗରୁ ଆମେ ଛାଡ଼ିବାକୁ କହୁଥିଲୁ ଯେତେବେଳେ, ସେତେବେଳେ କହିଲ କି ନାଇଁ, ପେସେଣ୍ଟ ନେବା ଲାଇକ୍ର ନାହିଁ, ଆଉ କିଛି ବି ହେଇଯାଇପାରେ ରାସ୍ତାରେ। ଆଉ ତମେ ଏବେ କେମିତି କହୁଛ ନେଇଯାଅ? ଏତେ ସିରିୟସ୍ ହେଲା ପରେ, ମୁହଁ ହାତ ଗୋଡ଼ ଫୁଲିଗଲା ପରେ କେମିତି କହୁଛ କି ତମେ ନେଇଯାଅ କହି? ପରେ CS ହେଇଥିଲା। CS ହେଇଥିଲା, ନର୍ମାଲ CS ହେଲା, ପେଟ କାଟିକି କରିଦେଲେ। ଗୋଟେ ଦିନ ଛାଡ଼ିକି ତାକୁ କ'ଣ ହେଲା କ'ଣ ନାହିଁ, ସେ ଭିତରେ ତ ଆଇସିୟୁରେ ରଖିଛନ୍ତି ସିଏ, ଆମକୁ ତ ପଶେଇ ଦେଉନାହାନ୍ତି। ଏମିତି ଚଳେଇ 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 ଚଳେଇକି ଚଳେଇଛନ୍ତି। ଆଉ ସାର୍ ଅବହେଳା ବି ହେଇଛି ନା ଅପରେସନ୍ ଭିତରେ କ'ଣ ଘଟିଛି, ଭେନ୍ ଫେନ୍ଟା କାଟି ଦେଇଛନ୍ତି, କିଏ ଜାଣିବ ସେ ଭିତର କଥାଟା।
ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।